କେନ୍ଦୁଝର ଜିଲ୍ଲା ସଦର ବ୍ଲକର ସତୀକୁଦର ଗାଁ। ଏହି ଗାଁର ମହିଳାମାନଙ୍କର ଟେରାକୋଟା ପ୍ରଶିକ୍ଷଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମେ ଡ୍ରଇଂ, ପରେ ମାଟିରେ ସାମଗ୍ରୀ ତିଆରି। ଏହାକୁ ଶୁଖାଇ ପୋଡ଼ିବା ପରେ ଏବେ ମାଟିରେ ବିଭିନ୍ନ ପ୍ରକାରର ଟେରାକୋଟା ସାମଗ୍ରୀ ତିଆରି କରିଛନ୍ତି ମହିଳାମାନେ। ଏସବୁ ସାମଗ୍ରୀରେ ମହିଳାମାନେ ଏବେ ବିଭିନ୍ନ ଆକର୍ଷଣୀୟ ରଙ୍ଗ ଲଗାଉଛନ୍ତି। ଗତ 6 ମାସ ଧରି ଟେରାକୋଟାରେ କିଭଳି ଭାବେ ବିଭିନ୍ନ ସାମଗ୍ରୀ ତିଆରି କରିବେ, ସେ ନେଇ ପ୍ରଶିକ୍ଷକ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ପ୍ରଶିକ୍ଷଣ ଦେଉଛନ୍ତି।
ଆମେ ତ ପ୍ରଥମେ ଜାଣିନଥିଲୁ। ସାର୍ ନିଜେ ଆସିଲେ, କହିଲେ ଏମିତି ସେମିତି ଯଦି କାମ ଦରକାର ଅଛି ତାହେଲେ ମୁଁ କାମ ଦେବି। ଟେରାକୋଟା ସଂସ୍ଥା ବୋଲି ଗୋଟେ ଇଏ ଅଛି, ଆଉ ତୁମେ ଯଦି କରିପାରିବ ତାହେଲେ ଦୁଇ ପଇସା ରୋଜଗାର କରିପାରିବ କହିଲେ। ତାପରେ ଆମେ ହଁ କଲୁ। 15 ଜଣ ଗ୍ରୁପ୍ ହେଲୁ। ଗ୍ରୁପ୍ ହେଲା ପରେ ସେ ସାର୍ ଆସିକି ପ୍ରଥମ ଶିଖେଇଲେ। ସେମାନେ ମାଟି ଜିନିଷ ଶିଖେଇଲେ। ମାଟି ଜିନିଷ, ମାଟି ଆଣିକି କାଠ ମାଟି ସବୁ ଯୋଗାଇ ଦିଆହେବ, କଲର୍ ସବୁ ଦିଆହେବ, ଆଉ ତୁମେ ଯଦି କରିପାରିବ ଦୁଇ ପଇସା ପାଇପାରିବ ବୋଲି କହିଲେ ବେଳକୁ ଆମେ ସେ ତାଙ୍କ କଥାରେ ହଁ କଲୁ। ସମସ୍ତେ ଏକଜୁଟ ହେଇକି ପ୍ରଥମେ ସେମାନେ ଡ୍ରଇଂ ଶିଖେଇଲେ ଖାତାରେ, ତାପରେ ମାଟି ଜିନିଷ ଶିଖେଇଲେ। ଆଉ ମାଟି ଜିନିଷ ଶିଖେଇଲେ ସବୁ ବିଭିନ୍ନ ପ୍ରକାର ହାତୀ, ଘୋଡ଼ା, ଫ୍ଲାୱାର ବେସ୍, ଆଉ ସେ ମ୍ୟୁଜିସିଆନ୍, ଏମିତି ଗଛ, ବିଭିନ୍ନ ପ୍ରକାର ଜିନିଷ ଶିଖେଇଲେ। ସେ ଜିନିଷ ଗୁଡ଼ା ଆମେ ତିଆରି କଲୁ। ତିଆରି କରିକି ବିକ୍ରି ଏଇନା ପୋଡ଼ିଲୁ। ପୋଡ଼ି ସାରିଲା ପରେ କଲର୍ କଲୁ। ତାପରେ ଏଇନା ବିକ୍ରି କରିବୁ। ଆଉ ବିକ୍ରି କରିକି ଦୁଇ ପଇସା ରୋଜଗାର କରିପାରିବୁ। ଆଉ ଆମେ ଭାବୁଥିଲୁ କମ୍ ସମୟ ଭିତରେ ଏତେ ଜିନିଷ ହେଇପାରିବ କି ନାହିଁ, କିନ୍ତୁ 6 ମାସ ଭିତରେ ଯାହା ହଉ ବହୁତ ବଢ଼ିଆ ବଢ଼ିଆ, ମାନେ ଏମିତି ଜିନିଷ ଯେମିତିକି ଆଖି ଲାଖି ରହିବ।
ଟେରାକୋଟା କାମରେ ଆମେ ଆଉ ବହୁତ ମାନେ ମନ ଦେଇଛୁ ଏଇନା। ଆଉ ଏମିତି ଡ୍ରଇଂ ହେଲା, ପ୍ରଥମେ ଡ୍ରଇଂ ହେଲା, ସେ ଶିଖିଲୁ। ତାପରେ ଆଉ ମାଟି କାମ କଲୁ। ଆଉ ଯାହା ସବୁ ଜିନିଷ ହେଇଛି, ହାତୀ, ଘୋଡ଼ା, ଫ୍ଲାୱାର ବେଷ୍ଟ, ଶଙ୍ଖ, ଦୀପ, ମାନେ ଜଗନ୍ନାଥ ମୂର୍ତ୍ତି ସବୁ କିଛି ହେଇଛି। ସେଗୁଡ଼ିକୁ ଆମେ କଲର୍ ମାରିକି ଆଉ ବହୁତ ଖୁସି ହେଉଛୁ ଦେଖିକି। ଆଉ ତ କିଛି ବିକ୍ରି ହେବ ବୋଲି ଭାବୁଛୁ। ଆଉ କିଛି ଦୁଇ ପଇସା ହେଲେ ଆମେ ଘର ଚଳିବୁ, ଆଉ ଏମିତି ଭାବୁଛୁ। ଆଉ ବହୁତ ଖୁସିରେ ଅଛୁ ଏଇନା। ଆଉ
ସତୀକୁଦର କୁମ୍ଭାର ସାହିରେ ଲୋକମାନେ ପୂର୍ବରୁ ପାରମ୍ପରିକ ପଦ୍ଧତିରେ ମାଟିରେ ହାଣ୍ଡି, ମାଠିଆ ଆଦି ସାମଗ୍ରୀ ତିଆରି କରୁଥିଲେ। ଗାଁର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଜିଲ୍ଲା ହସ୍ତଶିଳ୍ପ କେନ୍ଦ୍ର ଆନୁକୂଲ୍ୟରେ 15 ଜଣ ମହିଳାଙ୍କୁ ଗତ 6 ମାସ ଧରି ଟେରାକୋଟା ହସ୍ତଶିଳ୍ପ ପ୍ରଶିକ୍ଷଣ ଦିଆଯାଉଛି। ଏଥିପାଇଁ ଜଣେ ପ୍ରଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ପ୍ରତି ମାସରେ ମହିଳାମାନଙ୍କୁ 1000 ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ଏହା ସହିତ ପ୍ରଶିକ୍ଷଣ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ସେମାନଙ୍କୁ ମାଗଣାରେ ଯୋଗାଇ ଦିଆଯାଉଛି। ଏହାପରେ ମହିଳାମାନେ ନିଜ ଉତ୍ପାଦିତ ସାମଗ୍ରୀ ବିଭିନ୍ନ ସରକାରୀ ଷ୍ଟଲରେ ବିକ୍ରି କରି ରୋଜଗାରକ୍ଷମ ହୋଇପାରିବେ ବୋଲି କହିଛନ୍ତି ପ୍ରଶିକ୍ଷକ।
ପ୍ରଥମେ ତ ଶିଖିପାରିବୁ ନା ନାହିଁ ବୋଲି ବହୁତ ଚିନ୍ତାରେ ଥିଲୁ। ଆଉ ପ୍ରଥମେ ଡ୍ରଇଂ କରିବା ପାଇଁ ଦେଲେ। ଡ୍ରଇଂରେ ଯେଉଁଗୁଡ଼ା ଶିଖିଲୁ, ସେଗୁଡ଼ା ମାଟିରେ ତିଆରିବା ପାଇଁ ସାର୍ ଶିଖେଇଲେ। ହାତୀ, ଘୋଡ଼ା, ଦୀପ ଆଉ ଠାକୁର ମୂର୍ତ୍ତି, ବିଭିନ୍ନ ପ୍ରକାର ଜିନିଷ ତିଆରି କରିଛୁ। ଆଉ ତିଆରି କରି ବହୁତ ସମସ୍ତେ ବହୁତ ଖୁସି ଅଛୁ। ଯଦି ଷ୍ଟଲ୍ ମିଳିବ, ତାହେଲେ ଆମେ ବିକ୍ରି କରି ପରିବାର ବହୁତ ଖୁସିରେ ଚଳେଇ ପାରିବୁ। ଆଉ
ସେମାନେ ଯେମିତି ଘରେ ବସି ବସି ରହୁଛନ୍ତି, ତାଙ୍କୁ କେମିତି ରୋଜଗାରକ୍ଷମ ହେଇପାରିବେ, ତାଙ୍କୁ ଜିଲ୍ଲା ଶିଳ୍ପ କେନ୍ଦ୍ର ଥ୍ରୋରୁ ଟେରାକୋଟା ତାଲିମ ଦିଆଯାଉଛି। ପ୍ରଥମ ହେଉଛି ସେମାନଙ୍କୁ ହେଉଛି ସ୍କେଚ୍ 15 ଦିନ ଧରି ଦିଆହେଉଛି। ତାପରେ ହେଉଛି ମାଟିରେ ଚକଟା ପ୍ରସ୍ତୁତି ଅନୁଯାୟୀ ତାଙ୍କୁ ଇଜିଲି କେମିତି ଶିଖିପାରିବେ, ମାର୍କେଟରେ ଯେଉଁ ଜିନିଷ ଗୁଡ଼ା ଚାହିଦା ଅଛି, ସେଇ ଜିନିଷ ଗୁଡ଼ା ଶିଖା ହେଉଛି। ତାପରେ କଲରିଂ ସବୁ କଞ୍ଚାମାଲ ହେଇ ଯୋଗାଇ ଦିଆହେଉଛି ଟ୍ରେନିଂ ପିରିୟଡ଼ରେ। ସେଗୁଡ଼ା ହେଉଛି ମାଟି ହେଲା, କାଠ ହେଲା, ସବୁ କିଛି ଯୋଗାଇ ଦିଆହେଉଛି। ତାପରେ ହେଉଛି ସରକାର ଥ୍ରୋରୁ ତ ଷ୍ଟଲ୍ ମଧ୍ୟ ଦିଆହେଉଛି, ଯେମିତି ବିକ୍ରି କରି ଗୁଜୁରାଣ ମେଣ୍ଟାଇ ପାରିବେ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କର ରହିଛି ବିଭିନ୍ନ ଯୋଜନା। ଗତ 6 ମାସ ଧରି 15 ଜଣ ମହିଳା ଟେରାକୋଟା ହସ୍ତଶିଳ୍ପ ପ୍ରଶିକ୍ଷଣ ନେଉଥିବା ସହିତ ଆଖି ଲାଖି ଯାଉଥିବା ଭଳି ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଆଗକୁ ମେଳା ମହୋତ୍ସବରେ ନିଜ ଉତ୍ପାଦିତ ଟେରାକୋଟା ସାମଗ୍ରୀ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି ଏହି ସତୀକୁଦର ଗାଁର ମହିଳାମାନେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।